ସ୍ୱାଗତ କରୁଛେ। ଆମକୁ ସପୋର୍ଟ କରୁଛନ୍ RKR flex, Vasudha Max, AK sports ଏବଂ ବିଶ୍ୱନାଥ ଜୁଏଲର୍ସ।
ଆଜ ଝାରସୁଗୁଡ଼ା ଟିଭି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଟିକେ କହିବାର୍ ଲାଗି ବାଧ୍ୟ ହେଲୁ। ବିଗତ 4-5 ଦିନ ଆଗରୁ 21 ନମ୍ବର ୱାର୍ଡ଼ ବୁଢ଼ାପଡ଼ାରେ ଜଣେ ମ୍ୟୁନିସିପାଲିଟି କର୍ମଚାରୀ ଫ୍ୟାମିଲିରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେଲେ। ଦିନେ ପରେ ସେମାନଙ୍କୁ, ସେ ଦୁଇ ଜଣକୁ ହସ୍ପିଟାଲରେ ଆଡମିଟ୍ କରାହେଲା। ଆଜି ସେ ଭିତରୁ ଜଣେକେ ନେଗେଟିଭ ବୋଲିକିରି ଛାଡ଼ି ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛେ ଏଇନେ ଯେ ଯେନ୍ ଫ୍ୟାମିଲିରେ ସେ ଦୁଇ ଜଣ କରୋନା ପଜିଟିଭ ବାହାରିଲେ, ସେ ଫ୍ୟାମିଲିର ଟେଷ୍ଟ କାଁ କରି ନାଇଁ ହେଲା? ସେ ଫ୍ୟାମିଲି କରୋନା ପଜିଟିଭ ଆନ୍ କି କରୋନା ନେଗେଟିଭ ଆନ୍, ପ୍ରଶାସନ ଜାଣିଲେ କେନ୍ତା, ସରକାର ଜାଣିଲେ କେନ୍ତା? ତ ସେଟା ଯଦି ଟେଷ୍ଟ ନାଇଁ କରି କରି ସେ ନାଇଁ ସେ ଭିତରେ ଫେର ଜଣେକେ ନେଗେଟିଭ ବୋଲି ଭରି ଦିଆଗଲା, ତ ସେନେ ପଜିଟିଭ ନେଗେଟିଭ କିଛି ଟେଷ୍ଟ ନାଇଁ ହେଇକରି କେନ୍ ହିସାବରେ ଏଇଟା କରାହଉଛି? ତ ପୁରା ଆଶ୍ଚର୍ଯ୍ୟ କଥା। ଦୁଇ ନମ୍ବର କଥା, ଯେନ୍ ଜାଗାରେ ସେନେ କରୋନା ପଜିଟିଭ ବାହାରିଲା, ନିୟମ ହିସାବରେ ସେଟାକେ ସିଲ୍ କରବାର କଥା, ସାନିଟାଇଜିଂ କରବାର କଥା। ସିଲ୍ ନା ହେଲା, ସାନିଟାଇଜିଂ ନା ହେଲା। ଇଟା ମୁଇଁ ଏଥିର୍ ଲାଗି କହୁଛି, ଇଟା ମୋର ଘରନୁ ଜଷ୍ଟ 10 ମିଟର ଦୂରର ଘଟଣା ହେ। ମୁଇଁ ଆଖି ସାମ୍ନାରେ 4-5 ଦିନ ଘଟଣାକେ ଦେଖୁଛେ। ଆଉ ମୁଇଁ ଚାଲ ଆଜ ବେଲ କିଛି କରାଯିବା, କାଲି ବେଲ କିଛି କରାଯିବା, ଏଇ ସବୁ। ତାପରେ ସେମାନେ ବି ମୋତେ ଅଭିଯୋଗ କରିଥିଲେ ଯେ ଆଜ୍ଞା ଟିକେ କହୁନ୍ ତ, ଆମର ଟେଷ୍ଟ ଫେଷ୍ଟ ନାଇଁ, ଆଜି ଆମର ପିଲା ହେବା କେନ୍ତା ଅସୁବିଧା ହେବା। ତ ସ୍ୱାଭାବିକ କଥା ଯେ ଜଣେ ଗୋଟେ ଫ୍ୟାମିଲି ମେମ୍ବରରେ ପାଞ୍ଚ ଜଣ, ଛଅ ଜଣ, ଯେତେ ବି ଫ୍ୟାମିଲି ମେମ୍ବର ଆନ୍, ସେ ଭିତରୁ ଯଦି ଦୁଇ ଜଣ କି ଜଣକେ ବାହାରିଲା କରୋନା ପଜିଟିଭ, ତ ପୁରା ଫ୍ୟାମିଲି ତ ତାର କଣ୍ଟାକ୍ଟରେ ନିଶ୍ଚିତ ରୂପେ ଆସିଛନ୍। ତାପରେ ଆଉ କେନ୍ କେନ୍ କଣ୍ଟାକ୍ଟ ହେଇଛନ୍, କାଣା ହେଇଛନ୍, ପୁରା ଲିଷ୍ଟ ନେବାର କଥା। ଇନା ଅଙ୍ଗନବାଡ଼ି ଦିଦିର ବି ଦାୟିତ୍ବହୀନତା ପୁରା ଦିଶୁଛେ। ଆମେ ଅଲଗା ଆଡ଼ୁ ଅଙ୍ଗନବାଡ଼ି ଦିଦିକେ ଇନକ୍ୱାରି କଲୁ, ତାକୁ ଡାଇରେକ୍ଟ ନେଇ କରିକି ଅଲଗା ଆଡ଼ୁ କଲୁ ଯେ ଆମେ ଜାଣିଲା ପାଇଲୁ ଯେ ସେ ବି ଘଟଣାଟା କାଲି। ତ ସେନେ କେନ୍ସି ଆଉ ବି ଗୋଟେ ଖବର ଆଇଛି ଯେ ବୁଢ଼ାପଡ଼ାରେ ଆଉ ଦୁଇ ଜଣଙ୍କୁ କରୋନା ପଜିଟିଭ ବାହାରିছে, କିନ୍ତୁ ସେମାନେ ବି ବିଭିନ୍ନ ପ୍ରକାର କଣ୍ଟାକ୍ଟରେ ଆସୁଛନ୍। ଆଉ କେନ୍ସି ପ୍ରକାର ମାନେ ତାଙ୍କର ନା ଚେକିଂ ହଉଛେ, ନା ତାଙ୍କର ସେମାନେ ଟେଷ୍ଟ ହଉଛେ, କିଛି ନାହିଁ। ଆଉ ବୁଢ଼ାପଡ଼ାରେ ତ ପାର୍ଟିକୁଲାର ଗୋଟେ ଟେଷ୍ଟ ହେବାର ବହୁତ ଜରୁରୀ। କାଁ କରି ଯେନ୍ ଦୁଇଟା କରୋନା ପଜିଟିଭ ଜାଗା ଜାଗା ବୁଲୁଛନ୍ ବୋଲି ଅଭିଯୋଗ ହଉଛେ, କାଲି ସେଟା ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଅଛେ। ତ ଏଇନା ଆମେ ପ୍ରଶାସନକେ ଦୋଷ ନାଇଁ ଦେବାର, ଏଇନା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିର୍ ଲାଗି ଅନୁରୋଧ କରୁଛୁ ଯେ ଇନା ପୁରା ପୁରା ଦାୟିତ୍ବହୀନତା ସାମ୍ନାକେ ଆସୁଛେ। ଏଥିର କାରଣ ଏଇଟା ହେଲା ଯେ ସେଇ ଲୋକଙ୍କୁ, ସେଇ ଦୁଇ ତିନି ଜଣଙ୍କୁ କେନ୍ତା ହିସାବରେ ଟେଷ୍ଟ ନାଇଁ କରିକିରି ସେଇ ଜାଗାରେ ଯୋଉଟା କରୋନା ପଜିଟିଭ କେ କରୋନା ନେଗେଟିଭ ବୋଲିକି ଛାଡ଼ି ଦିଆଗଲା। ତ ସେଟା ଏଣ୍ଟାୟାର କଲୋନୀରେ ଲୋକ ରହୁଛନ୍, ସେଟା ପଡ଼ାରେ ଲୋକ ରହୁଛନ୍, ସେମାନେ କାହାର କାହାର ଲିଙ୍କରେ ଆଇଛନ୍, କାଣା ଆଇଛନ୍, ପ୍ରଶାସନ ଏଇଟା ଦେଖବାର ବହୁତ ଜରୁରୀ ହେ। ଆଉ ଆମେ ବିନୀତ ପ୍ରଶାସନକେ ଏଇଟା ଅନୁରୋଧ କରୁଛୁ, କାରଣ ମୋର ଦେଖଲା ଜିନିଷ ଏ ବୋଲି ଆଜି ମୁଇଁ କହୁଛେଁ। କାଁ କରି ମୋର ଘର ସାମ୍ନାର ଜିନିଷ ଏଇଟା। ଏଇନା ଅଙ୍ଗନବାଡ଼ି ଦିଦିର ବି ଭୁଲ ଅଛେ, ଯାହାର ଯେତେ ବି ଇନଭଲଭମେଣ୍ଟ ଆନ୍ ଏଇ ଜିନିଷ ଉପରେ। ତ ଇ ଆଉ କିଛି ଦିନ ହେଲା ତ ପୁରା ପୁରା ଅବହେଳା ଦେଖବାକେ ମିଲୁଛେ ପ୍ରଶାସନ। ଆଜି ମୁଇଁ ସକାଳେ ଇଓ ଆଜ୍ଞାକେ ଫୋନ କରିଥିଲି, ସେ ବି ଫୋନ ରିସିଭ୍ ନାଇଁ କଲେ। ତ କେନ୍ସି ପ୍ରକାର କିଛି ଗୋଟେ ସିଷ୍ଟମରେ ପୁରା ପୁରା ଗଡ଼ବଡ଼ ଜଣା ପଡୁଛେ। ଏଟାକେ ଧ୍ୟାନ ରଖାଯାଉ, ନାଇଲେ ଝାରସୁଗୁଡ଼ା ହେନ୍ତେ କରୋନା ମିଟର ବଢୁଛେ, ଆହୁରି ଦ୍ରୁତ ଗତିରେ ବଢ଼ବା। ଏଥିଲାଗି ଏଇ ବିଷୟ ପ୍ରତି ବିଶେଷ ଧ୍ୟାନ ଦିଆଯାଉ। ନମସ୍କାର।